ଗଞ୍ଜାମ ଜିଲ୍ଲା ଶେରଗଡ ଥାନା ସୁନାନ୍ତର ଗ୍ରାମର କାଳିଆ ଜେନା ଗୁଳିମାଡ଼ କରି ହତ୍ୟା ଉଦ୍ୟମ ଘଟଣାରେ ଯୁବ ବିଜେଡ଼ି ସଭାପତି ସନ୍ତୋଷ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ ସନ୍ତୋଷ ଶେରଗଡ଼ ବ୍ଲକ ଯୁବ ବିଜେଡ଼ି ସଭାପତି ହୋଇଥିବା ବେଳେ ବିନା କାରଣରେ ତାଙ୍କୁ ଗିରଫ କରାଯାଇଥିବା ତାଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି। ଏଥିସହ ତୁରନ୍ତ ସନ୍ତୋଷ ପଟ୍ଟନାୟକଙ୍କୁ ଖଲାସ ଦାବିରେ ଶତାଧିକ ଲୋକେ ଥାନା ଘେରାଉ କରିଛନ୍ତି। ପୋଲିସ ପ୍ରଶାସନ ସେଠାରେ ଲୋକଙ୍କୁ ବୁଝାବୁଝି କରିବା ପରେ ଘେରାଉ ବନ୍ଦ ହୋଇଥିବା ଜଣାପଡ଼ିଛି। ତେବେ ଏହି ଗୁଳିମାଡ଼ ଘଟଣାରେ ଆଗରୁ 11 ଜଣ ଗିରଫ ହୋଇଥିବା ବେଳେ ଗିରଫ ସଂଖ୍ୟା ଏବେ 12ରେ ପହଞ୍ଚିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।